Hello friends, good morning, welcome back to a new video. ବର୍ତ୍ତମାନ ସକାଳର ଟାଇମ୍। ସକାଳୁ ସକାଳୁ ବର୍ତ୍ତମାନ ଯାଇଥିଲି ବଜାର ଆଡ଼େ। ବରା, ପୁରା ଗରମ ବରା ଛଣା ହଉଥିଲା। ବରା,ଇଟିଲି, ଘୁଗୁନି ଆଣିକି ଆସିଛି। ଏବେ ଖାଇବା ଷ୍ଟାର୍ଟ କରିବା। ବୋଉ ତାର ଚା ବସେଇଛି। ଚା ବସାଇଲେ ଆଗେ ୟାକୁ ସଫା କରିଦବା। ଚା ବସାଇଲେ ଚା ସାଙ୍ଗରେ ପୁଣି କଣ ଖାଇବା। ଆଉ ଦେଖିବା କଣ କେମିତି ସବୁ ହଉଛି। ତ ଫ୍ରେଣ୍ଡସ୍, ଖାଇବା ପୂର୍ବରୁ ପାଣି ଗିଲାସଟେ ଢୋକିଦବା ଆଗେ। ସକାଳୁ ପୁରା ଏଟା ଏନର୍ଜି ଡ୍ରିଙ୍କଟା। ଯିବା, ବରାଟା ସଫା କରିଦବା ଆଗେ। ବରା ଇଟିଲିଟା ନହେଲେ ଥଣ୍ଡା ହେଇଗଲେ ସଇଲା। ଥାଳି ଧୁଆ ଧୁଇ ହେଇକି ପୁରା ରେଡି ହେଇଗଲା। ଏବେ ବରାଟାକୁ ଢାଳିବା। ସ୍ପେଶାଲ ବରା ଇଟିଲି। ବାସ୍। ଚାଟାକୁ ରେଡି କରିଦେ। ବରାଟାକୁ ଆଗେ ସଫା କରିଦେ। ଏବେ ପୁରା ରେଡି। ଦେଖନ୍ତୁ, ବରା ନାଇଁ, ସରି, ବରା ଇଟିଲି, ଏଠି ଘୁଗୁନି। ଏବେ ଘୋଷାରିବା, ଆଉ କଣ ଭିଡ଼ିଦବା, ଆଉ ଡେରି କରିବାନି। ଆଗ ବରାରୁ ଟେଷ୍ଟ କରିବା। ତ ଗରମ ଛଣା ହଉଥିଲା, ଆଣିକି ଆଇଛି। ଆଉ ଥଣ୍ଡା ହେଇଗଲା ଆଉ ବାଗ ଲାଗେନି। ଗରମ ଅଛି ବୋଲି ବଢିଆ ଲାଗୁଛି। ଇଟିଲି। ତ ଫ୍ରେଣ୍ଡସ୍, ଏବେ ଆମର ବରା ଖିଆ ପିଆ ସରିଲା। ଏବେ ଚାହା ରେଡି ହେଇଗଲା। ଚାହା, ମିକ୍ସଚର, ବିସ୍କୁଟ, ମୁଢି, ଇଏ ହଉଛି ଆମର ସକାଳର ଜଳଖିଆ ସବୁ। ଫ୍ରେଣ୍ଡସ୍, ସକାଳର ଚାଟା ଏବେ ପିଆ ସରିଲା। ଏବେ ଯିବା, କାଲିଠୁ ତ ପଞ୍ଚକ ଷ୍ଟାର୍ଟ ହେଇଯାଉଛି। ଯିବା, ଠାକୁରଙ୍କର କିଛି ଜିନିଷ ଆଣିବା ହାରି। ଆଉ ପୁଣି ପଞ୍ଚକରେ ସବୁ ଡଙ୍ଗା ଫଙ୍ଗା ଭସାଇବାର ଅଛି। ଯିବା, ଜିନିଷ ପତ୍ର କିଛି ମାର୍କେଟରୁ କିଣା କିଣି କରି ଆଣିବା। ତାପରେ ଦେଖିବା ଆଉ କଣ କରିବା। ଆଉ ଚାଲିଲୁ ଫ୍ରେଣ୍ଡ ସଉଦା ପାଇଁ। ଆଉ ଏଇଭଳିଆ ତ କିଛି ଚାଲିଛି ଆଉ। ଫ୍ରେଣ୍ଡସ୍, ଏବେ ଠାକୁରଙ୍କ ଭୋଗ କିଣା କିଣି କରିକି ଆସିଲି। ଏବେ ଦେଖଉଛି ଆପଣମାନଙ୍କୁ ଗୋଟି ଗୋଟି କଣ କଣ ସବୁ ମୁଁ ଆଣିଛି। ଧୂପ ପକେଟଟେ, ଆଉ ଇଏ କଣ ଉଖୁଡା ଠାକୁରଙ୍କର। ଇଏ ହଉଛି କଦଳୀ, ଠାକୁରଙ୍କର ଘିଅ, ଇଏ ହଉଛି ବଳିତା, ଇଏ ଠାକୁରଙ୍କର ସଇଲା। ଇଏ ହଉଛି କିଛି ଘର ପାଇଁ ସାବୁନ ଗୁଣ୍ଡ, ମୋର ସକାଳର ବ୍ରେକଫାଷ୍ଟ ପାଇଁ ଗୋଟେ ଇପି। ଆଉ କଣ, ଇଏ ହଉଛି ବାସନ ମଜା ସାବୁନ, ଆଉ ସାମ୍ପୋ ଚାରିଟା ଖଣ୍ଡେ, ଆଉ ବେଶୀ କିଛି ନାହିଁ। ସବୁ ତ ଅଣା ହେଇଥିଲା, ଆଉ କିଛି ଅଳ୍ପ କିଛି ଅଣା ହେଲା, ଆଉ କଣ ଯାହା କିଛି ନଥିଲା।
ଏତିକି ମୋର ବିଲ୍ ହେଲା କେତେ? 349 ଟଙ୍କା। ଏବେ ସଉଦା ଅଣା ହେଇଗଲା। ଆଜି କଣ ରୋଷେଇ ହବ କହ?
ରୋଷେଇ ହବ ବା, ଭାତ ବସେଇଛି। ଆଉ ମାଛ ଛେଞ୍ଚେଡା ହବ।
ହଉ, ଆଉ ବଢିଆ ଖାଦ୍ୟଟା ଆଉ। ମୋର ଯୋଉ ମାଛ ସେଦିନ ବଳିଥିଲା, ତାକୁ ଛିଞ୍ଚେଡା କରିଦବୁ ଆଜି।
ଛେଞ୍ଚେଡା କରିଦେବି।
ହଉ।
ଆଉ ଇଏ ଡାଲି ଟିକେ କରିଦେବି। ନା, ଡାଲି କରିବିନି?
ଯାହା ତୋ ଖୁସି, ତୁ ଯାହା କରିବୁ ଆମେ ଖାଇବୁ।
ଆଉ ଡାଲି ଟିକେ କରିଦବା ନହେଲେ ଆଉ।
ହଉ।
ଆଉ ପୋଟଳ ଟିକେ କଷା କରିଦେବି ମୋର ଆଉ।
ହଉ, ଠିକ ଅଛି। ତ ଦେଖିଲେ ତ, ଏଇଆ ସବୁ ଆଜି ଖାଦ୍ୟ ଆମର ହବ। ଏବେ କଣ କରିବା, ଟିକେ ଗାଧୁଆ ପାଧୁଆ କରିଦବା। ଭଲ ଲାଗୁନି, ସକାଳ ଆସିକି ହେଇଗଲାଣି, 10ଟା ହେଇଗଲାଣି, ଗାଧୁଆ ପାଧୁଆ ହେଇନି କିଛି। ଏବେ ଗାଧେଇ ପଡିଆ, ଫ୍ରେଶ ହେଇଯିବା, ତାପରେ ଖିଆପିଆ କରିବା ଆଉ କଣ। ଫ୍ରେଣ୍ଡସ୍, ଗାଧେଇବା ପୂର୍ବରୁ ଗୋଟେ କାମ ମନେ ପଡିଗଲା, ଗୋଟେ କାମ ବାକି ଅଛି। ଆମ ବାରିରେ ଏଇ ଯୋଉ ଲେମ୍ବୁ ଗଛ ଉପରେ ଅନାବନା ଲଟା ସବୁ ମାଡ଼ି ଯାଇଛି, ଲେମ୍ବୁ ହବନି ତା ଫଳରେ। ଆଉ କଣ କରିବା, ସେ ଲଟାକୁ ମୂଳ ଖୋଜିକି ଆଜି କାଟିବା। ବହୁତ ଦିନ ହେଲା ଭାବିଲିଣି କାଟିବି ବୋଲି, କାଟି ପାରୁନି। ଆଜି କାଟିଦବା। ଲେମ୍ବୁ ସବୁ ଫୁଲ ଟିକେ ଟିକେ ଆସିଲାଣି, ନହେଲେ ଲେମ୍ବୁ ଟୋଟାଲି ହବନି। ସେଇଗୁଡ଼ା ହଉଛି ଅପରାଜିତା ଗଛ ଗୁଡ଼ା ଥାଉ, ସେଇ ଯୋଉ ଅନାବନା ଗଛ ସେଗୁଡ଼ାକୁ କାଟିଦବା। ସେଗୁଡ଼ା ତା ମୂଳ ଖୋଜିକି କାଟିବାକୁ ପଡିବ। କୁଆଡେ କୁଆଡେ ସବୁ ମୂଳ ଯାଇଛି ମୁଁ ବି ଏପର୍ଯ୍ୟନ୍ତ ପାଉନି। ଖୋଜିଥିଲି ଥରେ, ମିଳୁନି। ଆଉ କଣ କରିବା, ଦେଖୁଛି ତା ମୂଳ ଏବେ। ଏଇଟା ଗୋଟେ ମୂଳ ପାଇଗଲି। ଏଇଟା କୋଉ ମୂଳ? ୟାର ମୂଳଟା କୋଉଠି? ଏଇଟା ଗୋଟେ, ଏଇଟା କାଟିଦବା। କଟିଲା ଗୋଟେ ଗଟା, ସେ ତାର ମରିଯିବ ଅଟୋମେଟିକ। ଏଇଟା ସବୁ ଆମ ଲେମ୍ବୁ ଗଛକୁ ପୁରା ମାଡ଼ି ବଇଛି। ଏ କଣ ପୋଇ ପତର ନବୁ? ଓହୋ, ଛିଞ୍ଚଡ଼ାରେ ପକେଇବ, ମାଛ ଛିଞ୍ଚଡ଼ା। ହଁ, ନେଇଯା। ଆଉ ବଢିଆ ପୋଇ ହେଇଛି ଆଉ କଣ। ଏ ଚୁନି ପୋଇ ଆଁ?
ହଁ, ଏଇଟା ଭଲ ନା ମାଛ ଇଏକୁ।
ଏଟା ଗୋଟେ କଲରା ଗଛ ଦେଇ ମାଡ଼ିଛି।
କଲରା ଗଛ, କଲରା।
ଏଇଗୁଡ଼ା ମୁଁ ଦେଖିନି କୋଉଦିନ ହେଇଛି ନା। ଆଉ ବଢିଆ ଟେଷ୍ଟ ଲାଗିବ।
ଅଳ୍ପ ନେବି, ତୁ ଏକୁଟିଆ ଖାଇବୁ ତ।
ହଉ। ତ ଫ୍ରେଣ୍ଡସ୍, ଇଏ ଆମର ମାଛ ଛେଞ୍ଚଡ଼ାର ସବୁ ପନିପରିବା ରେଡ଼ି ହେଇଗଲା। ଏଠି ରହିଲା ମାଛ ମୁଣ୍ଡ, ଲାଞ୍ଜ ଆଉ ମାଛ ପିସ୍। ଏଠି ରହିଲା ପୋଇ ପତର, ଇଏ ହେଉଛି ବାଇଗଣ, ଇଏ କ'ଣ ଗାଜର, ବନ୍ଧାକୋବି, ପୋଟଳ ଗୋଟେ, ବୋଇତାଳୁ, ଇଏ ହେଉଛି ଟମାଟୋ। ଏସବୁ ମିଶା ହେଇକି ବଢ଼ିଆ ଭାବରେ ମାଛ ଛେଞ୍ଚଡ଼ାଟା ହେବ। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ଛେଞ୍ଚଡ଼ା ପାଇଁ ପିଆଜ, ତେଜପତ୍ର ପଡ଼ିଗଲାଣି। ଆଉ ଏଠି ପନିପରିବା କଟା ହେଇକି ରେଡ଼ି ପୁରା। ଇଏ କୋବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ବାସ୍, ଏବେ ପୁରା ମସଲାର ବାସ୍ନାଟା ଆଇଲା। ମସଲା ରେଡ଼ି, ପରିବା ପକେଇବା। ଏପଟରେ ଇଏ କ'ଣ ବଇଛି? ଡାଲି ଫୁଟୁଛି।
ଧନିଆ ପାଉଡର।
ଏ ଧନିଆ ପାଉଡର ପକା, ପାଉଡର ପଇଲା। ଜିନିଷଟା ପଇଲା ଲୁଣ। ଏବେ ଭଲ କି ମିଶେଇ ଦବା ଏବେ। ତ ଫ୍ରେଣ୍ଡସ୍, ଏବେ ତ ପରିବା ପଡ଼ିଗଲା। ପରିବାଟା ଭଲ କି ପୁରା କଡ଼େଇ ଘୋଡ଼ା ହେଇଯାଇ, ଦେଖନ୍ତୁ ଭିତରେ ଭଲ କି ପୁରା କଷି ହେଇକି ପୁରା ସିଝୁଛି। ଏବେ କ'ଣ କରିବା, ଏ ମାଛ ଭଜାକୁ ସବୁ ଭାଙ୍ଗିଦେବା। ମାଛ ମୁଣ୍ଡ, ମାଛ ପିସ୍ ୟାକୁ ଭାଙ୍ଗିକି ପୁରା ଚୁନ ଚୁନ କରିଦେବା। ଏପଟେ ଇଏ କୋବି ପଳେଇ ଆଇଲା, ନାଇଁ ସରି, ପୋଇ ପତର ପଳେଇ ଆଇଲା, ଇଏ ବି ପଡ଼ିବ। ତାକୁ ପୁରା ଭାଙ୍ଗିବା। ଟିକ୍ ଟିକ୍ କରିଦେଲେ ଭଲ ସେ ପୁରା ମିକ୍ସ ହେଇଯିବ ସେ ସେଥିରେ।
ଫ୍ରେଣ୍ଡସ୍, ଏବେ ମାଛ ପୁରା ଭଲ କି ଭଙ୍ଗା ହେଇଗଲା, ଏବେ ପକେଇବା। ବାସ୍। ଏବେ ପୋଇ ପତ୍ର ବି ପକେଇଦେବା ଉପରେ। ପୋଇ ପତ୍ର ପଡ଼ିଗଲେ ତାର ପୁରା ଫ୍ଲେଭରଟା ଅଲଗା ଆସିବ। ତ ଏବେ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ମାଛ ଛେଞ୍ଚଡ଼ା ହେଇଗଲା ପୁରା ରେଡି। ଦେଖନ୍ତୁ, ଏସବୁ ପତ୍ର ପଡ଼ିକି ବଢିଆ ଲାଗୁଛି, ଦିଶୁଛି। ଟେଷ୍ଟ କରିବା ଖାଇକି କେମିତି କଣ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ କଣ କରିବା, ଟେଷ୍ଟ କରିବା, ତାପରେ ତ ଖାଇବା। ଆଉ ଏଠି ଟେଷ୍ଟ କରିଦବା। ଦେଖନ୍ତୁ, ଓହୋ, ଏ ପୁରା ମାଛ ପୋଇ ପତ୍ର ପକେଇକି ଏବେ କଣ କରିବା, ମେନ୍ ହଉଛି ଛେଞ୍ଚଡ଼ାର ପୋଇ ପତ୍ରଟା, ସେଇଟା ପଡିଛି ବୋଲି ତାର ଫ୍ଲେଭରଟା ଆଉଛି, ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ତ ଖିଆ ସରିଲା, ମାନେ ଟିକେ ଟେଷ୍ଟ ହେଇଗଲା। ଏବେ ଯିବା ଭାତ ସାଙ୍ଗରେ ଖାଇବା ପୁରା ଭଲ କି। ଟିକେ ରାଗ ରାଗ ଟିକେ ଅଛି, ଭଲ ଲାଗୁଛି। ଆଉ କହିଛି ତ ଆପଣମାନଙ୍କୁ କେମିତି କଣ ଲାଗୁଛି। ଏବେ ଭାତ ସାଙ୍ଗରେ ଖାଇକି ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଖିଆ ସରିଲା। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି ବହୁତ ଟେଷ୍ଟ ଲାଗୁଛି। ଆଉ ଟିକେ ରାଗ ହେଇଯାଇଥିଲା। ରାଗ ତ ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ତ ଟିକେ ରାଗ ଖିଆ। ଆଉ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କ'ଣ କହିବି, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ଦେଖାହେବା ପୁରା ଦମଦାରିଆ ଭିଡ଼ିଓରେ କାଲି। ଏ ପାଇଁ ମୁଁ ରହିଲି। Thank you.